ପାକିସ୍ତାନୀଙ୍କୁ ରୋହିତଙ୍କ ଭୟ, ମ୍ୟାଚ୍ ପୂର୍ବରୁ ହିଟମ୍ୟାନଙ୍କୁ ଅନୁରୋଧ କଲେ ପାକ୍ ପ୍ରଶଂସକ। 27 ଅଗଷ୍ଟରୁ ଆରମ୍ଭ ହୋଇଛି ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟ। 28 ଅଗଷ୍ଟରେ ଏହି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ତେବେ ଏହା ପୂର୍ବରୁ ଖେଳାଳିଙ୍କ ସହିତ ପ୍ରଶଂସକମାନଙ୍କର କ୍ରେଜ୍ ମଧ୍ୟ ଖୁବ୍ ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ଏକ ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ପାକିସ୍ତାନ ପ୍ରଶଂସକଙ୍କ ମଧ୍ୟରେ ରୋହିତ ଶର୍ମାଙ୍କ ଭୟ ଦେଖିବାକୁ ମିଳିଛି। ଶୁକ୍ରବାର ପାକିସ୍ତାନରୁ ଆସିଥିବା ଜଣେ ପ୍ରଶଂସକକୁ ଭେଟିଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହି ସମୟରେ ଜଣେ ପାକିସ୍ତାନୀ ପ୍ରଶଂସକ ରୋହିତଙ୍କୁ ଏକ ଅନୁରୋଧ କରିଛନ୍ତି। ରୋହିତଙ୍କ ପ୍ରଶଂସା କରି ସେ କହିଥିଲେ ଯେ ଏଥର ଶାହିନ ଆଫ୍ରିଦି ଦଳରେ ନାହାନ୍ତି, ତେଣୁ ପାକିସ୍ତାନ ବୋଲରଙ୍କ ଉପରେ ଟିକିଏ ଦୟା କରିବା ପାଇଁ ଅନୁରୋଧ କରିଥିଲେ ପାକିସ୍ତାନର ପ୍ରଶଂସକ। ସେ କହିଛନ୍ତି ଯେ ପାକିସ୍ତାନରୁ ରୋହିତଙ୍କୁ ଦେଖା କରିବା ପାଇଁ ଆସିଥିବା ଜାଣିବା ମାତ୍ରେ ପଡ଼ିଆରୁ ବାହାରକୁ ଆସିଥିଲେ ରୋହିତ ଏବଂ ଆମମାନଙ୍କ ସହିତ ଭେଟ କରିଛନ୍ତି। ସେହିପରି ଅନ୍ୟ ଜଣେ ପ୍ରଶଂସକ କହିଛନ୍ତି ଯେ ମୁଁ କେବେ ବିଶ୍ୱାସ ବି କରିନଥିଲି କି ସେ ପାଖକୁ ଆସିବେ କିମ୍ବା ଆମ ସହ ହାତ ମିଶାଇବେ। ତେବେ ପାକିସ୍ତାନକୁ ସପୋର୍ଟ କରୁଥିଲେ ବି ସେ ରୋହିତଙ୍କୁ ଦେଖା କରିବା ପାଇଁ ଏଠାକୁ ଆସିଥିବା କଥା କହିଛନ୍ତି ପ୍ରଶଂସକ।